ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଢେଙ୍କାନାଳ ତାଲବରକୋଟରେ ସ୍ତ୍ରୀ, ଶାଳୀ ଆଉ ପୁଅକୁ ଆକ୍ରମଣ ଘଟଣା। ଏ ଘଟଣାରେ ଶାଳୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଆହତ ଶାଳୀ ଯିଏ ଥିଲେ ସୁଭଦ୍ରା ବେହେରା, ତାଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ କୈକେୟୀ ବେହେରା, ପୁଅ ବନମାଳୀ ବେହେରା ଏମାନେ ଗୁରୁତର ରହିଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଶାଳୀ ମାୟାରେ ବାୟା ହୋଇଯାଇଥିଲା ଅଭିଯୁକ୍ତ ମାୟାଧର। ପ୍ରେମରେ ବିଫଳ ପରେ ଘଟାଇଥିଲା ଏଭଳି ନାରକୀୟ କାଣ୍ଡ। ସ୍ତ୍ରୀ, ପୁଅ, ଶାଳୀଙ୍କୁ କରିଥିଲା ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଫାଣ୍ଡି ତାଳବରକୋଟ ଗ୍ରାମର ଏ ହେଉଛି ଘଟଣା। ଏଭଳି ଅଭାବନୀୟ ଘଟଣା ଘଟିଯାଇଥିଲା ଶନିବାର ବିଳମ୍ବିତ ରାତିରେ। ଶାଳୀ ପ୍ରେମରେ ପାଗଳ ହୋଇ ଭିଣୋଇ ମାୟାଧର ବେହେରା ନିଜ ସ୍ତ୍ରୀ, ପୁଅ ଓ ଶାଳୀଙ୍କୁ ପ୍ରଥମେ ଗୁଳି କରିବା ପରେ ଫାର୍ସାରେ ହାଣି ରକ୍ତାକ୍ତ କରିଥିଲା। ଗୁରୁତର ଅବସ୍ଥାରେ ପତ୍ନୀ କୈକେୟୀ ବେହେରା, ପୁଅ ବାନା ବେହେରା ଓ ଶାଳୀ ସୁଭଦ୍ରା ବେହେରାଙ୍କୁ ପ୍ରଥମେ ଢେଙ୍କାନାଳ ହସ୍ପିଟାଲ, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଗୋବିନ୍ଦପୁର ଫାଣ୍ଡି ପୋଲିସ ଅଭିଯୁକ୍ତ ମାୟାଧରକୁ ଗିରଫ କରିବା ସହିତ ତା ନିକଟରୁ ବନ୍ଧୁକ, ଫାର୍ସା ମଧ୍ୟ ଜବତ କରିଥିଲା। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ କରିଥିଲା ପୋଲିସ ଏବଂ ଏହି ସମୟରେ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ତେବେ ମାୟାଧର 3000 ଟଙ୍କାରେ ଚୋରାରେ ବନ୍ଧୁକ କିଣିଥିବା କଥା ମଧ୍ୟ ସ୍ୱୀକାର କରିଛି। ମାୟାଧର ଶାଳୀକୁ ବିବାହ କରିବା ଓ ତାର ପ୍ରେମରେ ସମ୍ପର୍କ ଥିବା, ତାର ପ୍ରେମ ସମ୍ପର୍କ ଥିବା ମଧ୍ୟ ପରିବାର ଲୋକେ ସ୍ୱୀକାର କରିଛନ୍ତି। ଏକଥା ପରିବାର ଲୋକେ ମଧ୍ୟ ଜାଣିଥିଲେ। ତେବେ ଶାଳୀକୁ ବିବାହ କରିବା ପାଇଁ ଜିଦ୍ ଧରିଥିଲା ମାୟାଧର ଏବଂ ଯେଉଁଥିପାଇଁ କି ଏଭଳି ଏକ ନାରକୀୟ କାଣ୍ଡ ଘଟାଇଛି। ଶାଳୀ, ସ୍ତ୍ରୀ ଏବଂ ନିଜ ପୁଅକୁ ଆକ୍ରମଣ କରିଥିଲା ଅଭିଯୁକ୍ତ ମାୟାଧର। ପ୍ରଥମେ ଗୁଳି କରିଥିଲା, ପରେ ଫାର୍ସାରେ ହାଣି ରକ୍ତାକ୍ତ କରିଥିଲା ଏବଂ ଏହି ଘଟଣାରେ ଶାଳୀ ସୁଭଦ୍ରା ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଅଭିଯୁକ୍ତ ଜେଲ୍ ହାଜତରେ ରହିଛି ଏବଂ ତାଙ୍କ ପତ୍ନୀ, ପୁଅ ସିଏ ଗୁରୁତର ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଏ ଘଟଣା ଗତ ଶନିବାରର ଘଟଣା। ଶନିବାର ଏଭଳି ଏକ ଘଟଣା ଘଟିଥିଲା। ଶାଳୀ, ସ୍ତ୍ରୀ ଏବଂ ପୁଅକୁ ଆକ୍ରମଣ କରିଥିଲା ମାୟାଧର। ଶାଳୀ ପ୍ରେମରେ ବିଫଳ ପରେ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା। ସ୍ତ୍ରୀ, ପୁଅ ଏବଂ ଶାଳୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ପ୍ରଥମେ ଗୁଳି ମାରିଥିଲା, ପରେ ଫାର୍ସାରେ ଆକ୍ରମଣ କରିଥିଲା, ରକ୍ତାକ୍ତ କରିଥିଲା। ସମସ୍ତେ ଗୁରୁତର ହୋଇଥିଲେ, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାରି ଭିତରେ ଶାଳୀ ସୁଭଦ୍ରା ତାଙ୍କର ମୃତ୍ୟୁ ଘଟିଛି। ପୁଅ ଏବଂ ସ୍ତ୍ରୀ ସେ ଗୁରୁତର ରହିଛନ୍ତି। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସତ୍ୟସ୍ୱରୂପ, ଶାଳୀ, ସ୍ତ୍ରୀ, ସ୍ୱାମୀ ତିନି ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଶାଳୀ ପ୍ରେମରେ ଏଭଳି ଆକ୍ରମଣ କରିଥିଲା ମାୟାଧର ଏବଂ ତାଙ୍କ ଶାଳୀ ଯେ ସୁଭଦ୍ରା ତାଙ୍କର ମୃତ୍ୟୁ ହୋଇଛି। କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ, ଘଟଣା ପରେ ଯେତେବେଳେ ଏଭଳି ଘଟଣା ଘଟିଲା, ମର୍ମନ୍ତୁଦ ଘଟିଲା, ସିଧାସଳଖ କହିପାରିବା ଅଭାବନୀୟ ଘଟଣା ଘଟିଲା। ତା ପରେ ପରେ ସିଧାସଳଖ ସେମାନେ ତାଙ୍କ ଶାଳୀ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ପ୍ରଥମେ ଢେଙ୍କାନାଳ ଜିଲ୍ଲା ଏବଂ ତା ପରେ ପରେ କଟକ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତ 2 ଦିନ ତଳେ ତାଙ୍କ ଶାଳୀଙ୍କର ମୃତ୍ୟୁ ହେଇଛି, ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହେଇଛି, ଯାହା ଯୋଗୁଁ ହିଁ ଏ ନାରକୀୟ କାଣ୍ଡ ଘଟିଥିଲା। ସିଧାସଳଖ ପ୍ରଥମେ ତାଙ୍କର ହିଁ ମୃତ୍ୟୁ ଥିଲା। ଯାହା ଅଭିଯୁକ୍ତ ପୂର୍ବରୁ କହିବା କଥା ଅନୁଯାୟୀ ଯେ ସିଏ ତାଙ୍କ ଶାଳୀକୁ ବିବାହ କରିବା ପାଇଁ ପ୍ରଥମେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ଏ ଦୁଇ ଜଣଙ୍କୁ ରାସ୍ତାରୁ ହଟାଇବା ପାଇଁ ଚାହୁଁଥିଲେ। କିନ୍ତୁ ଦେଖନ୍ତୁ, ଯେହେତୁ ଗୋଟିଏ ଘରେ ଶାଳୀ ଶୋଇଥିଲା, ତାଙ୍କ ସ୍ତ୍ରୀ ଶୋଇଥିଲା, ପୁଅ ଶୋଇଥିଲା ଆଉ ଇଏ ମଧ୍ୟ ଥିଲେ, କେଉଁଠି ନା କେଉଁଠି ଆଟାକ୍ କରିବା ବେଳେ ତାଙ୍କ ଶାଳୀ ହଠାତ୍ ଆଟାକ୍ କଲେ ବୋଲି ତାଙ୍କ ଶାଳୀ ତାଙ୍କ ବଡ଼ ଭଉଣୀ ଆଉ ତାଙ୍କ ପୁତୁରାକୁ ଗୋଟେ ଥର ଛେକିଲେ। ଛେକିଲା ଫଳରେ ଫାର୍ସା ଚୋଟ ଆଉ ଯେଉଁ ଗୁଳି ମାଡ଼ ହୋଇଥିଲା ତାଙ୍କ ଦେହରେ ବାଜିଥିଲା। କିନ୍ତୁ ଅଭିଯୁକ୍ତ ଯେତେବେଳେ ଫାର୍ସା ମାଡ଼ କରିଥିଲା ବା ଗୁଳି ମାଡ଼ କରିଥିଲା, ସେ ତାଙ୍କ ନିଜ ସ୍ତ୍ରୀ ଆଉ ତାଙ୍କ ପୁଅ ଉପରକୁ ସେ ଗୁଳି ମାଡ଼ କରିଥିଲା। କିନ୍ତୁ ଦେଖନ୍ତୁ, ବଳି ପଡ଼ିଗଲେ ଶାଳୀ। କେଉଁଠି ନା କେଉଁଠି ଯଦି କହିପାରିବା, ଏଇ ଯେଉଁ ସମ୍ପୂର୍ଣ୍ଣ ନାରକୀୟ କାଣ୍ଡ ଘଟିଛି, କେବଳ ପ୍ରେମଜନିତ କାଣ୍ଡ ଆମେ ସିଧାସଳଖ କହିପାରିବା। ପ୍ରେମଜନିତ କାଣ୍ଡରେ ଯାହାକୁ ପ୍ରେମିକ ଯିଏ ନିଜେ ବର୍ତ୍ତମାନ ଜେଲରେ ଅଛି ଏବଂ ଯାହାକୁ ସେ ପ୍ରେମ କରେ ତାଙ୍କ ଶାଳୀକୁ, ସିଏ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯାହାର ଫଳସ୍ୱରୂପ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ବର୍ତ୍ତମାନ ଗୁରୁତର ହୋଇ କଟକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କେଉଁଠି ନା କେଉଁଠି ଯଦି ଘଟଣାକୁ କହିବା, ଦେଖନ୍ତୁ ଏ ଘଟଣାରୁ କ'ଣ ମିଳିଲା ନା ପ୍ରେମିକ ମିଳିଲା, ନା ନିଜେ ଜେଲକୁ ଗଲେ, ନା ପିଲା ବର୍ତ୍ତମାନ ନିଜର ପୁଅ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ କଟକରେ ଚିକିତ୍ସିତ ହେଉଛନ୍ତି। କେଉଁଠି ନା କେଉଁଠି ଯଦି କହିବା, ଏ ଯେଉଁ ପ୍ରେମ ସିଧାସଳଖ ତାଙ୍କୁ ମୃତ୍ୟୁ ମୁହଁକୁ ପେଲିଲା। ଗୋଟିଏ ପଟେ ସେ ନିଜ ଜେଲ୍ ହାଜତକୁ ଗଲେ, ଅପରପଟେ ଯାହାକୁ ସେ ପ୍ରେମ କରୁଥିଲେ, ଯେଉଁ ଶାଳୀ ପାଇଁ ଏତେ ନାରକୀୟ କାଣ୍ଡ ସବୁ ଘଟିଲା, ସିଏ ମଧ୍ୟ ଏବେ ମୃତାହତ ହୋଇଛନ୍ତି। ତେବେ ଦେଖିବାକୁ ଯେଉଁ ବର୍ତ୍ତମାନ ସିଧାସଳଖ କହୁଛି ପୋଲିସ ଆଉ ଗୋଟେ ପଟେ ଏବେ ସୁରାଗ ଦେଇଛି। ଆଜିର ଯେଉଁ ତଦନ୍ତ କଥା କହୁଛି, ମୁଁ ସିଧାସଳଖ କହିପାରିବି, ପୋଲିସ ଯେଉଁ ତଦନ୍ତ କରୁଛି।
ପ୍ରଥମେ ସେ ବନ୍ଧୁକ ଆଣିଲେ କେଉଁଠୁ? ତାଙ୍କ ପାଖରେ ଦୁଇଟି ବନ୍ଧୁକ ଥିବା କଥା ସେ ନନ୍ଦିଘୋଷ ଟିଭି କ୍ୟାମେରା ଆଗରେ ସିଧାସଳଖ କହିଥିଲେ ଏବଂ ଯେଉଁ ଦୁଇଟି ବନ୍ଧୁକରୁ ଗୋଟେ ବନ୍ଧୁକ 3500 ଟଙ୍କା ଦେଇକି କିଣିଥିଲେ ପୂର୍ବ ଯୋଜନା ଅନୁଯାୟୀ ଏମାନଙ୍କୁ ମାରିବା ପାଇଁ। ଆଉ ଗୋଟିଏ ବନ୍ଧୁକ ତାଙ୍କ ପାଳ ଗଦାରେ ପାଇଥିଲେ ଏବଂ ବମ୍ ସ୍କ୍ୱାଡ୍ ବାଲା ବି କିଛି ଆପତ୍ତିଜନକ ସାମଗ୍ରୀ ଏଠୁ ଉଦ୍ଧାର କରିଛନ୍ତି, କିଛି ହାତ ହତିଆର ଉଦ୍ଧାର କରିଛନ୍ତି। ଯଦି ତାଙ୍କ ସ୍ତ୍ରୀକୁ ବା ତାଙ୍କ ଶାଳୀକୁ ବା କାହାକୁ ମାରିବାର ଯୋଜନା ଥିଲା ବା ତାଙ୍କ ପିଲା ଉପରେ ଆକ୍ରମଣ କରିବାର ଯୋଜନା ଥିଲା, ତ ଏସବୁ ହତିଆର ଗୁଡ଼ିକ କାହିଁକି ସେ ଘରେ ରଖିଥିଲେ? ୟାକୁ ନେଇକି ବର୍ତ୍ତମାନ ତଦନ୍ତ ଚଲାଇଛି। କାହିଁକିନା ଗୋଟେ ବନ୍ଧୁକ ନୁହଁ, ଦୁଇଟା ବନ୍ଧୁକ ପୋଲିସ ଜବତ କରୁଛି, ତା ଘରୁ ହାତ ହତିଆର ଜବତ କରୁଛି। ଇଏ କୌଣସି ଘରୋଇ ଲୋକକୁ ମାରିବା ପାଇଁ ଇଏ ଷଡ଼ଯନ୍ତ୍ର ନଥିଲା। ଆଗକୁ କ'ଣ କ୍ରାଇମ୍ ଘଟାଇଥାନ୍ତା ସେ, ତାର ବର୍ତ୍ତମାନ ତା ଦିମାଗକୁ ବର୍ତ୍ତମାନ ପଢ଼ୁଛି ପୋଲିସ। ତାକୁ ନେଇକି ବିଭିନ୍ନ ଜାଗାରେ ବର୍ତ୍ତମାନ ବୁଲୁଛି, ବିଭିନ୍ନ ଜାଗାରେ ଦେଖାଉଛି। ଆପଣ ଜାଣିଥିବେ ଯେ ସିନ୍ ରିକ୍ରିଏସନ୍ ପୂର୍ବରୁ କରାଯାଇଥିଲା ଯେଉଁ ଘଟଣାର ପରଦିନ। ଏବେ ତାଙ୍କ ଗାଁର ଯାହାଠୁ ବନ୍ଧୁକ ସେ କିଣିଥିଲା 3500 ଟଙ୍କା ଦେଇକି, ତାକୁ ପଚରା ଉଚରା କରାଯାଉଛି। ସିଏ ବନ୍ଧୁକ କେଉଁଠୁ ଆଣିଲା? ଇଏ ବନ୍ଧୁକ ପ୍ରଥମେ ସେ କେଉଁଠୁ ଆଣିଲା? କେଉଁଠୁ ନା କେଉଁଠୁ ଆମେ ଯଦି ଦେଖିବା ସିଧାସଳଖ ଢେଙ୍କାନାଳରେ ଗୋଟିଏ ପରେ ଗୋଟିଏ ବନ୍ଧୁକ ଲୋକଙ୍କ ପାଖକୁ ଆସୁଛି, ସିଏ ବି କେଉଁଠୁ ଆସୁଛି, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି। ଏସ୍ପି ମଧ୍ୟ ତାର ତଦନ୍ତ କରୁଛନ୍ତି ଯେ ବନ୍ଧୁକ କାରବାର ମଧ୍ୟ ଏ ଘଟଣାର ପର୍ଦ୍ଦାଫାଶ କରିଛି। ସତ୍ୟ।
ଓକେ, ଏ ବନ୍ଧୁକ କାରବାରର ମଧ୍ୟ ପର୍ଦ୍ଦାଫାଶ ହେବ। ଏ ଚୋରା ବନ୍ଧୁକ କେଉଁଠୁ ଆସୁଛି? କାହିଁକିନା ଏଇ ଚୋରା ବନ୍ଧୁକ ସେ କିଣି 3000 ଟଙ୍କାରେ ବନ୍ଧୁକ କିଣି ଏଭଳି ଘଟଣା ଘଟାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ।